14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। କହିଲେ, ରତ୍ନଭଣ୍ଡାର ଯାଞ୍ଚ କମିଟିର ସୁପାରିଶକୁ ମୋହର ମାରିଛି ପରିଚାଳନା କମିଟି। କମିଟିର ସୁପାରିଶ ପହଞ୍ଚିବା ପରେ ନିଆଯିବ ନିଷ୍ପତ୍ତି। ଯାଞ୍ଚ କରାଯିବ ଏସ୍ଓପି। ଆଜି ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ମହାପ୍ରଭୁଙ୍କୁ ଭେଟି ନପାରି ରାଗରେ ଭାଙ୍ଗିବେ ରଥ। ନିଟ୍ ୟୁଜି ପରୀକ୍ଷା ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୁଣି ଥରେ ପରୀକ୍ଷା ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। ସେପଟେ ନିର୍ଦ୍ଦେଶ ମୁତାବକ କୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର ଏବଂ ଏନ୍ଟିଏ। ସୁବର୍ଣ୍ଣପୁର ବୀରମହାରାଜପୁରରେ ରାଜନୈତିକ ହିଂସା। ବିଜେପି ସମର୍ଥକ ଯୁବକଙ୍କୁ ଅପହରଣ କରି ହତ୍ୟା ଅଭିଯୋଗ। ପଦକ୍ଷେପ ଦାବିରେ ମୁଖ୍ୟ ଛକରେ ରାସ୍ତା ଅବରୋଧ। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳି ନପାରେ ଭାରତୀୟ ଟିମ୍। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜନ ପାଇଁ ଆଇସିସିକୁ ଅପିଲ କରିବ ବିସିସିଆଇ। ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି। ପୂର୍ବରୁ ଏସିଆ କପ୍ରେ ବି ଚେଞ୍ଜ ହୋଇଥିଲା ଭେନ୍ୟୁ। ମହାକାଶରୁ ଘରକୁ ଫେରିବାରେ ବିଳମ୍ବ ହେବା ନେଇ ସୁନିତା ୱିଲିୟମ୍ସଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ଏଠାରେ ଅନୁଭୂତି ଭଲ ରହିଛି। ପୃଥିବୀକୁ ରିଟର୍ଣ୍ଣ କରିବା ନେଇ କୌଣସି ସନ୍ଦେହ ନାହିଁ। ଏବଂ ଅମ୍ବାନୀ ପରିବାରରେ ବାଜିଲାଣି ସେହନାଇ। ଆସନ୍ତାକାଲି ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତ ଅମ୍ବାନୀଙ୍କ ବାହାଘର। ଅପରାହ୍ନ 3ଟାରେ ବାହାଘର ଶୁଭ ମୁହୂର୍ତ୍ତ। ଜୋରସୋରରେ ଚାଲିଛି ପ୍ରସ୍ତୁତି।